ମିନିଷ୍ଟରଙ୍କ ହତ୍ୟା 29 ଜାନୁଆରୀରେ ହେଇଥିଲା, 25 ଦିନ ତଲେ ବ୍ରିଜରାଜନଗର ଗାନ୍ଧୀ ଛକରେ ଏକ ପୁଲିସ ଦ୍ୱାରା, ପୁଲିସ ଏସ୍ଆଇ ଦ୍ୱାରା ସରକାରୀ ରିଭଲଭରରେ ସରକାରୀ ଲୋକ ହତ୍ୟା କରିଛି। କିନ୍ତୁ ଦୁଃଖର ବିଷୟ, ଆଜି 25 ଦିନ ହେଲାନ, ତାଙ୍କର ହତ୍ୟା କାହିଁକି ହେଲା, କୋଉଥିପାଇଁ ହେଲା, କାରଣ କ'ଣ, ଆଜି ପର୍ଯ୍ୟନ୍ତ ଟେର ପାଉନାହିଁ କ୍ରାଇମ୍ ବ୍ରାଞ୍ଚ। କାହିଁକି ଗୋପାଳ ଦାସ କହୁଛନ୍ତି ହତ୍ୟା ମୁଁ କରିଛି, କିନ୍ତୁ ହତ୍ୟା ପଛେ କାରଣ କ'ଣ, କି ଉଦ୍ଦେଶ୍ୟରେ ହତ୍ୟା କରାଗଲା, ତା ପଛରେ କିଏ ଅଛି, ହତ୍ୟା କରିବାର କାରଣ କ'ଣ, ଗୋପାଳ ଦାସ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି ବା ପାଟି ଫିଟେଇ ନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ହାଇ ଲେଭେଲ ଷଡ଼ଯନ୍ତ୍ର ଏବଂ ତାଙ୍କର କାକା ବି ମଧ୍ୟ 29 ତାରିଖରେ କହିଛନ୍ତି ଏଇଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି 120B। ଏବଂ ଆଜି ପର୍ଯ୍ୟନ୍ତ 25 ଦିନ ହେଇଯାଇଥିଲେ ବି କ୍ରାଇମ୍ ବ୍ରାଞ୍ଚ ଗୋଟିଏ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି ବା ଟେର ପାଇନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟିଏ କନସ୍ପିରେସି। ଏବଂ କାହିଁକି ତାଙ୍କର ମର୍ଡର କରାଗଲା, କୋଉଥିପାଇଁ ମର୍ଡର କରାଗଲା, ମର୍ଡର କରିବାର କାରଣ କ'ଣ, ବ୍ୟବସାୟିକ ନା ରାଜନୈତିକ, ନା ସେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ ନା କ'ଣ କଥା, ୟା ପଛରେ ହତ୍ୟା ପଛରେ କାର ଷଡ଼ଯନ୍ତ୍ର ଅଛି, ଏ କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ବୋଲି ଆଜି କଂଗ୍ରେସ ଦଳ ତରଫରୁ Rules and Procedure Conduct of Business 113Cରେ ଆଜି ଗୋଟେ ମୋସନ ଦିଆଯାଇଥିଲା, ଯେଉଁଟାକି ଆଲୋଚନା ପାଇଁ ଆମକୁ ଟାଇମ୍ ଦିଆଗଲା ନାହିଁ। ସେଥିପାଇଁ ଆଜି ଆମେ ଗୃହକୁ ଷ୍ଟଲ୍ କରିଛୁ।